ଖୋଲିବ ଲେଡି ବ୍ଲାକମେଲର ଇରାନୀଙ୍କ ହନିଟ୍ରାପ୍ ଗୁମର। ଇରାନୀ ସହିତ ଲିଙ୍କ ଅଭିଯୋଗରେ ଦେବାନନ୍ଦ ଜେନାଙ୍କୁ ଗିରଫ କଲା ତମାଣ୍ଡୋ ଥାନା ପୋଲିସ। ବୋଲଗଡ଼ର ଜଣେ ବ୍ୟବସାୟୀ ପ୍ରଶାନ୍ତ ପଟ୍ଟନାୟକଙ୍କ ଅଭିଯୋଗ କ୍ରମେ ତାଙ୍କୁ ଗିରଫ କରାଯାଇଛି। ସେପଟେ ଇରାନୀଙ୍କ ସ୍ୱାମୀ ନିଶିକାନ୍ତଙ୍କୁ 5 ଦିନ ରିମାଣ୍ଡରେ ନେବାକୁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛି ତମାଣ୍ଡୋ ପୋଲିସ। ଏପଟେ ଖୋଲୁଛି ଦମ୍ପତିଙ୍କ ଠକେଇର କୁହୁକ ପଡ଼ି। ଲୋକଙ୍କୁ ଚୂନା ଲଗାଇବା ପାଇଁ ନାଁ ପରିବର୍ତ୍ତନ କରିଥିଲା, ଅର୍ଥାତ୍ ନାଁ ବଦଳାଇଥିଲା ଇରାନୀ। ସୋଶାଲ ମିଡିଆରେ ଲିପ୍ସା ମହାନ୍ତି ନାଁରେ ଥିଲେ ପରିଚିତ। ଯିଏ ଟ୍ରାପ୍ରେ ଫସୁନଥିଲା, ତାଙ୍କୁ ନ୍ୟୁଜ୍ କଲ୍ କରୁଥିଲା ଇରାନୀ। ପୁରା ସିଣ୍ଡିକେଟ୍ରେ ସାହାଯ୍ୟ କରୁଥିଲା ସ୍ୱାମୀ ନିଶିକାନ୍ତ ଓରଫ ବାପି। ତ ଇରାନୀ ହନି ଟ୍ରାପ୍ ମାମଲା, ଦେବାନନ୍ଦ ଜେନା ଗିରଫ ହୋଇଛନ୍ତି ମାମଲାରେ ଏବଂ ତାଙ୍କର ଇଏ ସହଯୋଗୀ ଦେବାନନ୍ଦ ଜେନା ଏବଂ ସେ ଆଧାରରେ ତାଙ୍କୁ ଏଠି ଗିରଫ କରାଯାଇଛି। ଏବଂ ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, କିଭଳି ପରିସ୍ଥିତିରେ ଦେବାନନ୍ଦ ଜେନା ଗିରଫ ହେଲେ? କ'ଣ ତାଙ୍କର ସମ୍ପୃକ୍ତି, କ'ଣ ତାଙ୍କର ଭାଗିଦାରୀ ଏ ପୁରା ସିଣ୍ଡିକେଟ୍ରେ?
ଦେଖନ୍ତୁ, ଯୋଉଭଳି ଭାବରେ ବୋଲଗଡ଼ର ଜଣେ ବ୍ୟବସାୟୀ ପ୍ରଶାନ୍ତ ପଟ୍ଟନାୟକ, ତାଙ୍କୁ ଯୋଉଭଳି ଭାବରେ ହନି ଟ୍ରାପ୍ କରି ଫସା ଯାଇଥିଲା, ସେ ଏ ନେଇ ଅଭିଯୋଗ କରିଥିଲେ ତମାଣ୍ଡୋ ଥାନାରେ। ତାଙ୍କର ଅଭିଯୋଗ ଆଧାରରେ ଦେବାନନ୍ଦ ଜେନାଙ୍କୁ ମଧ୍ୟ ଗିରଫ କରାଯାଇଛି। ପୂର୍ବରୁ ଇରାନୀ, ତାଙ୍କ ସ୍ୱାମୀ ବାପି ଜେନା ଆଉ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏଇ ମାମଲାରେ ଗିରଫଦାରୀ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଦେବାନନ୍ଦଙ୍କର ରୋଲ ହେଲା, ସେ ଏକ୍ସଟର୍ସନ କରୁଥିଲେ, ଧମକ ଚମକ ଦଉଥିଲେ, ଟଙ୍କା ମାଗୁଥିଲେ ଓ ଏଇ ଗ୍ୟାଙ୍ଗ ସହିତ ମିଶି ରହିଥିଲେ। ଆଉ ଇଏ ହଉଛନ୍ତି ସେଇ ଯୋଉ ବାପି ଜେନା ଓ ଇରାନୀ ଜେନା ଯୋଉ ନାରଗଦାରେ ରହୁଥିଲେ, ତମାଣ୍ଡୋ ଥାନା ନାରଗଦା, ସେଇ ଗାଁର ଲୋକ ଇଏ ଓ ତାଙ୍କ ସହିତ ମିଶି ଗୋଟେ ଗ୍ୟାଙ୍ଗ ଗଢିଥିଲେ। ଏଇ ଗ୍ୟାଙ୍ଗର ମଧ୍ୟ ସଦସ୍ୟ। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଓ ଦେବାନନ୍ଦକୁ କୋର୍ଟ ଚାଲାଣ, ତାକୁ ପଚରା ଉଚରା କରିଛି। ଗତକାଲି ତାଙ୍କୁ ଅଟକ ରଖିଥିଲା ଓ ସେଥିରେ ଅନେକ ତଥ୍ୟ ଦେଇଛନ୍ତି ଏଇ ଗ୍ୟାଙ୍ଗ ସମ୍ପର୍କରେ। ଅପରପକ୍ଷେ ତାଙ୍କର ସ୍ୱାମୀ, ଇରାନୀଙ୍କ ସ୍ୱାମୀ ବାପି ପାତ୍ର ଯିଏ ରହିଛନ୍ତି, ବାପି ପାତ୍ରଙ୍କୁ ରିମାଣ୍ଡରେ, 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ତମାଣ୍ଡୋ ପୋଲିସ କୋର୍ଟରେ ଆବେଦନ କରିଛି। ସୋମବାର ଦିନ ଏହାର ଶୁଣାଣି ହବ ଓ ହୁଏତ ସୋମବାର ଦିନ ପ୍ରଥମ ପର୍ଯ୍ୟାୟରେ ବାପି ପାତ୍ରଙ୍କୁ ରିମାଣ୍ଡରେ ଆଣିବ ଓ ପରବର୍ତ୍ତୀ ସମୟରେ ଇରାନୀ ପାତ୍ରଙ୍କୁ ମଧ୍ୟ ରିମାଣ୍ଡରେ ଆଣି ପଚରା ଉଚରା କରିବ ତମାଣ୍ଡୋ ପୋଲିସ।
ବିଲକୁଲ, ଗିରଫଦାରୀ ସଂଖ୍ୟା ବଢୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଅଧିକ ସୂଚନା ଆମକୁ ଦେଉଥିଲେ।